ଆଣିଲା ରୋଜଗାରର ପନ୍ଥା। ନୂଆ ଉପାୟରେ ରୋଜଗାର ପାଇଁ ଚିନ୍ତା କଲେ ମାଲକାନଗିରିର ଯୁବପିଢ଼ି। ଇ କମର୍ସ ୱେବସାଇଟ୍ ପ୍ରସ୍ତୁତ କରି ଲକଡାଉନ ବେଳେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ।
କୋରୋନା ବଢ଼ାଇଛି ସୃଜନଶୀଳତା। ମୋବାଇଲ ଓ ଇଣ୍ଟରନେଟ୍ ପାଲଟିଛି ଆବଶ୍ୟକତା। କେବଳ ସେତିକି ନୁହେଁ, ଏହା ଲୋକଙ୍କ ଦୈନନ୍ଦିନ ଜୀବନକୁ କରିଛି ଅଧିକ ସହଜ। ମାଲକାନଗିରିର କିଛି ଯୁବକ ଯୁବତୀ ଏହାକୁ ଆଧାର କରି ପ୍ରସ୍ତୁତ କରିଛନ୍ତି ଏକ ୱେବସାଇଟ୍ ଗୋ ଫଟାଫଟ ଗୋ, ଯାହା ମାଲକାନଗିରି ଜିଲ୍ଲାବାସୀଙ୍କୁ ସମସ୍ତ ଆବଶ୍ୟକୀୟ ସାମଗ୍ରୀ ହାତ ପାଆନ୍ତାରେ ଯୋଗାଇ ପାରୁଛି। ଅଳ୍ପ ସମୟରେ ଅର୍ଡର ଦ୍ୱାରା ମିଳୁଛି ସବୁ ସାମଗ୍ରୀ।
ୟାର ମୂଳ ଉଦ୍ଦେଶ୍ୟ ହେଲା ଆମେ ଘରେ ଘରେ ଲୋକଙ୍କ ପାଖରେ ସର୍ଭିସ୍ ଯୋଗାଇ, ମାନେ ତାଙ୍କର ଯାହା ଯାହା ଜିନିଷ ଦରକାର, ଯେମିତିକି ପନିପରିବା, ଫଳ, ଏମିତିକି ଡ୍ରେସ୍ ଗୁଡ଼ାକ ବି ନେଇକି ଆମେ ତାଙ୍କ ଘରେ ଯୋଗେଇବୁ।
ନିଜର କିଛି ମାନେ ଯେମିତିକି ଆମର ଫାଇନାନ୍ସିଆଲ ସପୋର୍ଟ ପାଇଁ ଆଉ ଫ୍ୟାମିଲିର ଫାଇନାନ୍ସିଆଲ ସପୋର୍ଟ ପାଇଁ ଆମେ ଜଏନ୍ କରିଥିଲୁ। ଆଉ ତା ସହିତ ଆମେ ଚେଷ୍ଟା କରିବାକୁ ଚାହୁଁଛୁ ଯେ ଆଗକୁ ଯେମିତିକା ଆମେ ଲୋକଙ୍କର କିଛି ସାହାଯ୍ୟ କରିପାରିବୁ ଏଇ କରୋନା ଟାଇମ୍ରେ।
ଦେଖିଲୁ ଯେତେବେଳେ ସବୁ ଦୋକାନ ବଜାର ବନ୍ଦ ହେଇଯାଉଛି, ଲୋକମାନେ ଏତେ ହେଉଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜିନିଷପତ୍ର ଆଣିବାରେ, ଡେଲି ଏସେନ୍ସିଆଲ୍ସ ପାଇବା ପାଇଁ ତାଙ୍କୁ ବହୁତ ଇଏ ହେଉଛି, ଅସୁବିଧା ହେଉଛି। ତ ସେଇ ଅନୁସାରେ ଆମେ ଭାବିଲୁ କି ଗୋଟେ ଫାଷ୍ଟ ସୋସିଆଲ ସର୍ଭିସ ଗୋଟେ ଷ୍ଟାର୍ଟ କରିବା, ତ କୋଉ ଟାଇପ୍ର ସର୍ଭିସ ଏବେ ଦିଆଯାଇପାରେ, ସେଥିପାଇଁ ଆମେ ଏଇ ଯୋଉ ଜିନିଷଟାକୁ ଷ୍ଟାର୍ଟ କଲୁ।
ସ୍ଥାନୀୟ ଅଞ୍ଚଳରେ ଏହି ଇ କମର୍ସ ୱେବସାଇଟ୍ ଏବେ ବେଶ୍ ଗ୍ରହଣୀୟ ହୋଇଛି। ଏହାକୁ ଅନେକ ପ୍ରଶଂସା କରୁଛନ୍ତି। ଆଉ ଏହା ମାଧ୍ୟମରେ ପ୍ରାୟ 50 ଜଣ ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ବର୍ତ୍ତମାନ ଯେହେତୁ ଆମେ ନୂଆରେ ଏଇଟା ଗୋଟେ ସଂଗଠନ ଗୋଟେ ତିଆରି କରିଛୁ, ଏଇ ଯେଉଁ ସମାହାର ଗୋ ଫଟାଫଟର, ତ ବର୍ତ୍ତମାନ ଆମେ ଆଡ୍ କରିଛୁ ଭେଜିଟେବୁଲ୍ସ ଆଉ ଗ୍ରୋସରୀ ଆଇଟମ୍। ତ ଆଗକୁ ଆଉ ବହୁତ କିଛି ଆଇଟମ୍ ବି ମିଶିବାର ଅଛି। ତ ନ୍ୟୁଲି ଆଉ ଗୋଟେ ଆଡ୍ ହେଇଛି, ଆମର କ୍ଲୋଥେସ୍ ଉପରେ ଆଡ୍ ହେଇଛି। ତ ଆଗକୁ ଏମିତି ବି ଜାରି ରହିବ।
ଏଇଟା କେବଳ ମାଲକାନଗିରି ଜିଲ୍ଲା ପାଇଁ ହେଉଛି, ଆଉ ଦରକାର ପଡ଼ିଲେ ସମସ୍ତଙ୍କର ସହଯୋଗ ମିଳିଲେ ଆମେ ମାଲକାନଗିରି ବାହାରେ ମଧ୍ୟ ଆମ ଏଇ ବିଜନେସଟାକୁ ଚଲେଇ ପାରିବୁ। ଏଥିରେ ଆମେ କେବଳ ଭେଜିଟେବୁଲ ବୋଲିକି ନାହିଁ କି ଗ୍ରୋସରୀ ନାହିଁ, ଗ୍ରୋସରୀଠୁ ଆରମ୍ଭ କରିକି ଲୁଗାପଟା ପର୍ଯ୍ୟନ୍ତ ସବୁ ଜିନିଷ ଦେବାକୁ ଚେଷ୍ଟା କରୁଛୁ ହୋଲସେଲ୍ ପ୍ରାଇସ୍ରେ।
ଏହି ୱେବସାଇଟ୍ର ନାଁ ଭଳି ଏହା ଫଟାଫଟ ଲୋକଙ୍କ ପାଖରେ ସାମଗ୍ରୀ ପହଞ୍ଚାଉଥିବାରୁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।